ହସପିଟାଲ୍ କେ ଗଲେ ଆର ଡାକ୍ତରଙ୍କୁ ତାଙ୍କର ଦିହି ଦିଖାଲେ। ଡାକ୍ତର ତାଙ୍କର ବ୍ଲଡପ୍ରେସର୍ ନାପବାର୍ ସାଙ୍ଗେ ହାର୍ଟ ବିଟ୍ ବି ଚେକ୍ କରଲେ। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଲୟରେ ନିଜର ଦିହି ଦିଖାବାର ଲାଗି ପହଞ୍ଚିଥିଲେ ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ। ଡାକ୍ତର ଉଷୋକଷା ଲେଖଲେ ଆର୍ ତାରପରେ ପ୍ରେସକ୍ରିପସନ୍ ଧରିକରି ଔଷଧ ବିତରଣ କେନ୍ଦ୍ରନେ ଲାଇନ୍ନେ ଠିଆଡ଼ ହେଇକରି ଉଷୋ ବି ନେଲେ। ରଟରଟି ଖରାନେ ପ୍ରଚାର କଲା ବେଲକେ ଦୁର୍ବଲିଆ ଲାଗୁଛେ ବୋଲି କହିଥିଲେ ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ। ସେଥିର୍ ଲାଗି ଦିହି ଦିଖାବାର ଲାଗି ସେ ସୁନ୍ଦରଗଡ଼ ସରକାରୀ ଡାକ୍ତରଖାନାକେ ଆସିଥିଲେ ବୋଲି କହିଥିଲେ। ଡାକ୍ତର ତାହାଙ୍କୁ ଉଷୋକଷା ଦେବାର୍ ସାଙ୍ଗେ ଅଏତକା ପାଏନ୍, ଓଆରଏସ୍ ପାଏନ୍ ପିଇବାର୍ ଲାଗି କହିଥିଲେ।
ଦେଖ, ରେଗୁଲାର ଚେକଅପ୍ ପାଇଁ ମୁଁ ଆସିଥିଲି। ଆଉ ଆଗରୁ କି ବର୍ତ୍ତମାନ ଯେଭଳି ହିସାବରେ ଗସ୍ତ ହେଉଛି, ତା ପାଇଁ ହେଲ୍ଥ ବି ନିହାତି ଦରକାର। ତ ରେଗୁଲାର ଚେକଅପ୍ ପାଇଁ ଆସିଲି, ଡକ୍ଟରଙ୍କ ସାଙ୍ଗେ ଦେଖା ହେଇକି ମେଡ଼ିସିନ ପ୍ରେସକ୍ରାଇବ୍ କରିଦେଇଛନ୍ତି। ମୁଁ ଭଲ ଅଛି, କିନ୍ତୁ ମୋ ପାଇଁ ରେଗୁଲାର ଚେକଅପ୍ ବହୁତ ଇମ୍ପୋର୍ଟାଣ୍ଟ। ମୋଷ୍ଟଲି ହସ୍ପିଟାଲରେ ସମସ୍ତଙ୍କର ସେହି ଅବସ୍ଥା, ସମସ୍ତେ ନିଜର ଅସୁବିଧା ନେଇକି ଆସିଛନ୍ତି ଏବଂ ଆମେ ମଧ୍ୟ ସେଇ ଅବସ୍ଥାରେ ଅଛୁ। ଏବଂ ସେ ଭଳିଆ ନାହିଁ, ସେଲିବ୍ରିଟି ନିଜ ଜାଗାରେ, କିନ୍ତୁ ଯେତେବେଳେ ଆମେ ହସ୍ପିଟାଲ ଆଉ କେତେଗୁଡ଼ା ଅଞ୍ଚଳରେ ଯେଉଁଠି କ୍ୟୁକୁ ମେଣ୍ଟେନ୍ କରିବାକୁ ପଡ଼ିଥାଏ, କେଉଁଠି କେଉଁ କେଉଁ ଜାଗାରେ ସମସ୍ତଙ୍କ ପାଇଁ ଏକା, ଏବଂ ଏଠି ମଧ୍ୟ ହସ୍ପିଟାଲରେ ମଧ୍ୟ ସମସ୍ତଙ୍କ ଏକା। ଏବଂ ମୁଁ ମଧ୍ୟ କ୍ୟୁରେ ନେଇକି ମେଡ଼ିସିନ ନେଲି, ଡକ୍ଟର ପ୍ରେସକ୍ରାଇବ୍ କରିଥିବା ମେଡ଼ିସିନ ମୁଁ ପାଇଲି। ସୋ କିନ୍ତୁ ଯେଉଁ ଭଳି ଭାବରେ ଏଠି ଡେଭଲପମେଣ୍ଟ କାମ ହେଇଛି, ସବୁ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଉଛି। ମୁଁ ଦୁଇ ଚାରି ଜଣ ରୋଗୀ ସାଙ୍ଗେ କଥା ହେଲି। ସେମାନେ ଯେଉଁଭଳି ଭାବରେ ସୁବିଧା ଯୋଗାଇ ଦିଆଯାଇଛି ରୋଗୀଙ୍କ ପାଇଁ, ଲୋକଙ୍କ ପାଇଁ, ଜନସାଧାରଣଙ୍କ ପାଇଁ, ସେମାନେ ଖୁସି ଅଛନ୍ତି। ଆଉ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଉପରେ ଧ୍ୟାନ ଦିଆଯାଇଛି, ଯେଭଳି ଭାବରେ ମେଡ଼ିକାଲ ଇକ୍ୱିପମେଣ୍ଟ ଉପରେ ଧ୍ୟାନ ଦିଆଯାଇଛି, ରୋଗୀମାନେ ଖୁସି ଅଛନ୍ତି। ଆଉ ଏହାକୁ ମୁଁ ଭାବୁଛି ଯେଭଳି ରୋଗୀ ସଂଖ୍ୟା ବଢ଼େ ଭବିଷ୍ୟତ, ସେଇ ହିସାବରେ ଆଗକୁ ମଧ୍ୟ ସରକାର କାମ କରନ୍ତି। ନିଶ୍ଚୟ ସରକାର ଆଗକୁ ମଧ୍ୟ ଆଉ ଭଲ କାମ କରିବେ ଏ କ୍ଷେତ୍ରରେ।
ଇହାଦେ ନିର୍ବାଚନ ମାହୋଲ ସବୁଆଡ଼େ ଜୋରସୋରନେ ଚାଲିଛେ। ପ୍ରଚାର ଲାଗି ସବୁଆଡ଼େ ନେତାମାନେ ବୁଲାବୁଲି କରୁଛନ୍। ହସ୍ପିଟାଲନେ ନିଜେ ତ ଦିହି ଦିଖାଲେ, ତାର୍ ସାଙ୍ଗେ ଅଲଗା ରୋଗୀମାନଙ୍କର ଦିହି ପାହା ପଚରେ ବୁଝିଥିଲେ ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ। 5T ଆଧାରନେ ହସ୍ପିଟାଲର ଭିତ୍ତିଭୂମିର ବିକାଶ କରାଯାଇଛେ। ରୋଗୀମାନଙ୍କୁ ଭଲ୍ ସ୍ୱାସ୍ଥ୍ୟସେବା ଦେବାର୍ ଲାଗି ଯାହା ଯାହା ଦରକାର ସେ ସବୁର ଭଲ୍ ବ୍ୟବସ୍ଥା ବି କରାଯାଇଛେ। ଭିତ୍ତିଭୂମିକେ ଏତେ ବରକସ୍ କରାଯାଇଛେ ଯେ ଅତି ଦରକାରୀ ନାଇଁ ପଡ଼ଲେ ଜଣେ ରୋଗୀଙ୍କୁ ବାହାରକେ ଯିବାର୍କେ ନାଇଁ ପଡ଼ବାର୍। ହସ୍ପିଟାଲନେ ଭଲ୍ ସ୍ୱାସ୍ଥ୍ୟ ସେବା ପାଇକରି ରୋଗୀ ଆର୍ ତାଙ୍କର ଲୋକବାକମାନେ ବି ଖୁସ୍ ଅଛନ୍। ସୁନ୍ଦରଗଡ଼ ଜିଲ୍ଲା ସାଙ୍ଗେ ଛତିଶଗଡ଼, ଝାରଖଣ୍ଡ ରାଜ୍ୟର ହଜାର ହଜାର ଲୋକ ସବୁଦିନେ ଦିହିପାହା ଦେଖେଇ ହେଇପାରୁଛନ୍ ସୁନ୍ଦରଗଡ଼ ସରକାରୀ ଡାକ୍ତରଖାନାନେ। ସୁନ୍ଦରଗଡ଼ନୁ ଦେଖୁଥିଲେ ଶିବାନୀ ଦେଙ୍କ ରିପୋର୍ଟ।